ରେକର୍ଡ ଭାଙ୍ଗିବ ତାତି। ମାର୍ଚ୍ଚରୁ ମେ ଯାଏଁ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା। ଗ୍ରୀଷ୍ମ ଲହରୀ ଅବଧି ବୃଦ୍ଧି ସମ୍ଭାବନା। ଅସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ରେକର୍ଡ ଭାଙ୍ଗିପାରେ ପାରଦ। ବଢ଼ିବ ଉଭୟ ଦିନ ଓ ରାତିର ତାପମାତ୍ରା। 40 ଡିଗ୍ରୀ ପାର ନେଇ ପାଣିପାଗ ବିଭାଗର ସତର୍କତା। ପୁଣି ଖୋଲିଲା ନବ ଦାସ ହତ୍ୟା ଡାଏରୀ। ଝିଅ ଦୀପାଳି ଓ ପୁଅ ବିଶାଲଙ୍କୁ ଆପତ୍ତି ଥିଲେ ଜଣାଇବାକୁ କ୍ରାଇମବ୍ରାଞ୍ଚର ନୋଟିସ୍। ଚଳିତ ମାସ ପ୍ରଥମ ସପ୍ତାହରେ ହାଜର ହେବାକୁ ନୋଟିସ୍ କଲା କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ସଂସ୍ଥା ଆଗରେ ଉଭୟ କ'ଣ ରଖୁଛନ୍ତି ବୟାନ, ତା ଉପରେ ନଜର। ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ହ୍ୱାଇଟ୍ ହାଉସ୍ରେ ହାଇଡ୍ରାମା। ମୁହାଁମୁହିଁ ଆମେରିକା ଓ ୟୁକ୍ରେନ୍ ରାଷ୍ଟ୍ରପତି। ଯୁଦ୍ଧ ବିରାମ ଲାଗି ଜେଲେନ୍ସ୍କିକୁ ଟ୍ରମ୍ପ ଶୁଣାଇଲେ ଚରମବାଣୀ। ଟ୍ରମ୍ପ କହିଲେ, ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଜୁଆ ଖେଳୁଛନ୍ତି ଜେଲେନ୍ସ୍କି। ଟ୍ରମ୍ପଙ୍କ ବୟାନକୁ ଜେଲେନ୍ସ୍କିଙ୍କ ବିରୋଧ। ଇଡି ଜାଲରେ କଳାହାଣ୍ଡି ଜୟପାଟଣା ଫରେଷ୍ଟ ରେଞ୍ଜର। ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଫରେଷ୍ଟ ରେଞ୍ଜ ଅଫିସ ଓ ଘରେ ଚଢ଼ାଉ। 121 ଫେକ୍ ଆକାଉଣ୍ଟ ଜରିଆରେ ରାଜକୋଷରୁ ପାଖାପାଖି 2.5 କୋଟି ହଡପ କରିଥିବା ସୂଚନା। ଚଢ଼ାଉ ବେଳେ ରେଞ୍ଜରଙ୍କ ଘରୁ ମିଳିଲା ବାଘ ଛାଲ। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଛତାବର ନିକଟରେ ସିରିଜ ଦୁର୍ଘଟଣା। ବସ୍କୁ ପଛରୁ ପିଟିଲା କଣ୍ଟେନର। 10 ଆହତ। ବସ୍କୁ ଧକ୍କା ଦେବା ପରେ ପଛକୁ ପଛ ପିଟି ହେଲେ ଦୁଇ କଣ୍ଟେନର। ଆହତ ଯାତ୍ରୀଙ୍କୁ ଭଦ୍ରକରୁ କଟକ ସ୍ଥାନାନ୍ତର ସୂଚନା। ଭଦ୍ରକରେ ବସ୍ରେ 60ରୁ ଅଧିକ ଯାତ୍ରୀ। ଟାଟାରୁ ପୁରୀ ଅଭିମୁଖେ ଯାତ୍ରୀ। ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନ ଘଟଣାରେ ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟ ଲାଗି ପ୍ରସ୍ତୁତ ବାୟୁସେନା ହେଲିକପ୍ଟର। ବରଫ ପାହାଡ଼ ତଳେ ଫସିଥିବା 55 ଶ୍ରମିକଙ୍କ ମଧ୍ୟରୁ 47 ଉଦ୍ଧାର। ରେସ୍କ୍ୟୁ ଅପରେସନରେ ସାମିଲ ବିଆର୍ଓ ଏବଂ ଆଇଟିବିପି ଯବାନ।